ସୁନ୍ଦର ତୃପ୍ତିର ଅବସାଧନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଏଇ ଶାଢ଼ୀଟା ପିନ୍ଧି ସାରିଲା ପରେ ସମସ୍ତଙ୍କ ମୁହଁରୁ ଏଇ କଥାଟି ବାହାରିବ, କାହିଁକି ନା ଝିଅମାନେ ଏଇ ଶାଢ଼ୀଟାକୁ ପିନ୍ଧି ସାରିଲା ପରେ କି ଦେଖାଯିବେ ମ, ପୁରା ଜଳିବେ। ଆମ ଓଡ଼ିଆମାନଙ୍କର 12 ମାସରେ 13ଟି ପର୍ବ, ଆଉ ସବୁ ପର୍ବପର୍ବାଣୀ ଲାଗି ଲାଗି ରହିଛି। ଯେହେତୁ ଶିବରାତ୍ରି ଆସୁଛି ଆଗକୁ, ମୁଁ ଆଗତରିଆ ମୋ ସପିଂଟା କରିଦେଉଛି। ଶାଢ଼ୀ ଟ୍ରାଏ କଲି, ଡ୍ରେସ୍ ଟ୍ରାଏ କଲି, ମାନେ ସବୁ ଜିନିଷ ଏତେ ସୁନ୍ଦର ଲାଗୁଛି। ଯୋଉଟା ବି ପିନ୍ଧୁଛି ସେଇଟା ସୁନ୍ଦର ଲାଗୁଛି। ଡ୍ରେସ୍ ଏତେ ସୁନ୍ଦର ନା ମୁଁ ଏତେ ସୁନ୍ଦର, ଏହି କଥାଟାକୁ ଭାବି ଭାବି ମୁଁ ପୁରା ଫୁଲ୍ଲି କନଫ୍ୟୁଜରେ ଅଛି। ଆଜ୍ଞା, ଆପଣମାନେ ନିଜେ ଆସିକି ଶାଢ଼ୀ ବଜାର ଭିଜିଟ୍ କରନ୍ତୁ ଥରେ, କାହିଁକି ନା ଏଠାକାର କଲେକ୍ସନ୍ ଏତେ ସୁନ୍ଦର ଅଛି ଆଉ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ ସହିତ 100% କ୍ୱାଲିଟି ମିଳିଯାଉଛି। ମୁଁ ଆପଣମାନଙ୍କୁ ସବୁ ଦେଖାଉନି, ଗୋଟେ ଗୋଟେ ଯେଉଁଗୁଡ଼ା ମୁଁ ଟ୍ରାଏ କରିଥିଲି ସେଇଗୁଡ଼ା ହିଁ ଦେଖାଉଛି। ଆଉ ଲେହେଙ୍ଗା କଲେକ୍ସନର କଥା କ'ଣ ବା ମୁଁ କହିବି, ଝୁମ୍ପୁରା ମାର୍କେଟ ଆପଣ ଟୋଟାଲ ଘାଣ୍ଟି ଦେବେ, ସବୁଠାରୁ ବେଷ୍ଟ କଲେକ୍ସନ ଆପଣ ଶାଢ଼ୀ ବଜାର ଠାରେ ହିଁ ପାଇବେ। ଆପଣମାନେ କେବେ ଆସିଛନ୍ତି ଶାଢ଼ୀ ବଜାର?